ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ, ଫଳରେ ଯାହା ଭିଡ଼ିଓ ପଡ଼ିବ ତୁମେ ଆଗକୁ ଦେଖିପାରିବ।
ପୂର୍ବ କ୍ଲାସ୍ରେ ନ୍ୟୁଟନଙ୍କର ଦୁଇଟି ଗତି ନିୟମ ପଢ଼ିଥିଲେ। ପ୍ରଥମ ଗତି ନିୟମ ସାହାଯ୍ୟରେ ଆମେ ବୁଝିଥିଲେ ଯେ ଯାହା ବି କିଛି ଆମ ଚତୁଃପାର୍ଶ୍ୱରେ ଘଟୁଛି, ହେଲା, ଆମ ଚତୁଃପାର୍ଶ୍ୱରେ ଯାହା ବି କିଛି ଦୈନନ୍ଦିନ ଜୀବନରେ କିଛି ଘଟଣା ଘଟୁଛି, ଆମେ ସେ ଘଟଣାକୁ ବୁଝିବା ପାଇଁ ଦୁଇଟି ନିୟମ ବୁଝିଥିଲେ। କିଛି କିଛି ଘଟଣା ପ୍ରଥମ ନିୟମ ହିସାବରେ ବୁଝି ହେବ, ଆଉ କିଛି କିଛି ଘଟଣା ଦ୍ୱିତୀୟ ନିୟମ ହିସାବରେ ବୁଝି ହେବ। ଯେମିତିକି ଆମେ ବସ୍ରେ ଗତି କଲାବେଳେ ଯଦି ହଠାତ୍ ବସ୍ ବ୍ରେକ୍ ମାରିଦିଏ, ତେବେ ଆମେ ଆଗକୁ ଝୁଙ୍କି ପଡ଼ୁ। କାହିଁକି ନା ନ୍ୟୁଟନଙ୍କର ଗତି ନିୟମ ହିସାବରେ ଆମର ବୁଝିଥିଲେ, ଯେଉଁଟାକି ଥିଲା ଆମର ଗତିର ଜଡ଼ତା। ସେଭଳି ଯଦି ଗୋଟେ ଛୋଟିଆ ପଥର ଆମ ଦେହରେ ବାଜେ, ଆମକୁ କମ୍ ଆଘାତ ଲାଗେ। ବଡ଼ ପଥରଟେ ବାଜିଲେ ଅଧିକ ଆଘାତ ଲାଗେ। କିମ୍ବା ଟେନିସ୍ ବଲ୍ ବାଜିଲେ ଅଳ୍ପ କଷ୍ଟ ହୁଏ, କିନ୍ତୁ ଗୋଟେ କର୍କ ବଲ୍ ବାଜିଲେ ଆମକୁ ଅଧିକ କଷ୍ଟ ହୁଏ। ଏସବୁ କାହିଁକି ନା ସମ୍ବେଗ ବସ୍ତୁତ ଇଣ୍ଟୁ ପରିବେଗ। ଆମେ ଯେଉଁ ପଢ଼ିଥିଲେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ। ତ ନ୍ୟୁଟନଙ୍କର ଦ୍ୱିତୀୟ ନିୟମ ଆଉ ପ୍ରଥମ ନିୟମକୁ ବେସ୍ କରି ଆମେ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ଘଟଣାକୁ ବୁଝିଥିଲେ। ଆଜି ଆମେ ଆଉ କିଛି ଘଟଣାର ଏକ୍ଜାମ୍ପଲ୍ ନେବା, ଯେଉଁଥିରେ କି ଆମେ ନ୍ୟୁଟନଙ୍କର ତୃତୀୟ ଗତି ନିୟମକୁ ବୁଝିବା, ଆଉ ସେଇ ଘଟଣା ଗୁଡ଼ିକୁ ନ୍ୟୁଟନଙ୍କର ତୃତୀୟ ଗତି ନିୟମ ହିଁ ବୁଝାଇ ପାରିବ। ତ ଘଟଣା କ'ଣ ସବୁ ରହିଛି? ପ୍ରଥମେ ଆମେ ଗୋଟେ ଘଟଣା ନେବା। ମନେକର ଆମେ ଗୋଟେ ଟେନିସ୍ ବଲ୍କୁ ଧରି ଗୋଟେ କାନ୍ଥକୁ ମାରିଲେ। ଗୋଟେ କାନ୍ଥ ଅଛି, ଯଦି ଗୋଟେ ଟେନିସ୍ ବଲ୍ କାନ୍ଥରେ ବାଜିଲା, ଆମେ କ'ଣ କଲେ? ଆମେ ଏଇ ଦିଗରୁ ଗୋଟେ ଟେନିସ୍ ବଲ୍ଟେ କାନ୍ଥକୁ ମାରିଲେ। ତ ଟେନିସ୍ ବଲ୍ଟି କାନ୍ଥରେ ବାଜିଲା ପରେ କ'ଣ ହୁଏ ମନେ ପକାଅ। ଯେତେବେଳେ ଆମେ ଗୋଟେ ଟେନିସ୍ ବଲ୍କୁ ଏଇଠୁ ଆମେ କ'ଣ କଲେ, ଏଇ ଦିଗରେ ତାକୁ ମାରିଲେ, ବୁଝିହେଲା? ତାହେଲେ ଟେନିସ୍ ବଲ୍ଟି କ'ଣ ହେବ? କାନ୍ଥ ଭିତରେ ପଶିକି ପଳେଇବ ସେପଟକୁ ନା ପଛକୁ ଫେରିବ? କୁଆଡ଼େ କ'ଣ କରେ ନା ପଛକୁ ସେ ଫେରି ଆସେ। ଟେନିସ୍ ବଲ୍ଟି ଆମେ କାନ୍ଥକୁ ମାରିଲେ ବା ଟେନିସ୍ ବଲ୍ଟି ଯଦି ଆମେ ତଳକୁ ମାରିବା, ତାହେଲେ ତଳକୁ ମାରିଲେ କ'ଣ ହୁଏ ନା ବଲ୍ଟି ତଳକୁ ଯାଇ ପୃଷ୍ଠରେ ବାଜେ, ଚଟାଣରେ ବାଜେ, ପୁଣି ଉପରକୁ ଫେରି ଆସେ। ବୁଝିହେଲା? ଏସବୁ କାହିଁକି ହୁଏ? ବନ୍ଧୁକ ଫୁଟାଇଲା ବେଳେ ବନ୍ଧୁକରୁ କ'ଣ ହୁଏ? ଗୋଳି ଯାଏ ଆଗକୁ। ଦେଖ ପିଲେ, ଚିତ୍ର ଦେଇଛି ଆମର। ବନ୍ଧୁକରୁ ଯଦି ଆମେ ଗୋଟେ ଗୋଳି ଫୁଟେଇବା, ତାହେଲେ ଗୋଳି କୁଆଡ଼େ ଯିବ? ଆଗକୁ ଯିବ, ଲକ୍ଷ୍ୟସ୍ଥଳକୁ ଯିବ, ଆଉ ବନ୍ଧୁକ କିଛି ମାତ୍ରାରେ ପଛକୁ ଫେରି ଆସିବ। ସେଥିପାଇଁ ବନ୍ଧୁକକୁ ଆମର ଫୁଟେଇଲା ବେଳେ ସାବଧାନ ହୋଇ ଫୁଟେଇବା ଦରକାର, ନହେଲେ ତା ଛାତିରେ ବାଜିଲେ ଆମ ଉପରେ ଆଘାତ ଲାଗିବ। ବୁଝିହେଲା? ତେଣୁ ବନ୍ଧୁକ ଫୁଟାଇବା ପାଇଁ ମଧ୍ୟ ଆମର ଯେଉଁମାନେ ଗନ୍ମ୍ୟାନ୍ ସେମାନଙ୍କୁ ବା ମିଲିଟାରୀ ଫୋର୍ସ ଅଛନ୍ତି, ତାଙ୍କୁ କେମିତି ଧରାଯିବ, ପ୍ରପର୍ ଟ୍ରେନିଂ ତାଙ୍କୁ ଦିଆଯାଏ, ଫଳରେ ସେମାନେ ଆଘାତ ପାଇବେନି। ଇଏ ଗୋଟେ ଏକ୍ଜାମ୍ପଲ୍। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ଯଦି ମନେକର ତୁମେ ତୁମ ହାତରେ ଟେବୁଲକୁ ବାଡ଼େଇବ, ତାହେଲେ ଟେବୁଲ ଯଦି ଦୁର୍ବଳ ହେଇଥିବ, ଟେବୁଲ ଭାଙ୍ଗି ଯାଇପାରେ। କିମ୍ବା ଯଦି ଟେବୁଲଟା ଭଲ ଅଛି, ପୁରା ଠିକ୍ ମାନେ ଦୃଢ଼ ଅଛି ଟେବୁଲ, ତାହେଲେ ତୁମ ହାତ ଟେବୁଲ ଉପରେ ବଳ ପ୍ରୟୋଗ କଲା, ତୁମ ହାତକୁ ବି କାଟିବ। ଟେବୁଲକୁ ଯାହା କାଟିବ କାଟିବ, କିନ୍ତୁ ତୁମ ହାତକୁ ବି କାଟେ। ତ କାହିଁକି ଏମିତି ହୁଏ? ଯଦି ଆମେ କାନ୍ଥରେ ଗୋଟେ କାନ୍ଥକୁ ବାଡ଼େଇବା, ହାତରେ ଗୋଟେ କାନ୍ଥକୁ ବାଡ଼େଇବା, ହେଲା, ବା ହାତରେ ଆମେ ଗୋଟେ ଟେବୁଲକୁ ବାଡ଼େଇବା ବା ଗୋଟେ ପଥରକୁ ବାଡ଼େଇବା, ତାହେଲେ ପଥରକୁ କାଟିବନି, ଆମକୁ ହିଁ କାଟିବ, କାରଣ ପଥର ଆମଠୁ ଦୃଢ଼। ତ ଆମକୁ କାଟେ କାହିଁକି? ଆମେ ତ ଟେବୁଲ ଉପରେ ବଳ ପ୍ରୟୋଗ କଲେ, ଆମକୁ କାହିଁକି କାଟିଲା? ଏସବୁ ଯେଉଁ ଘଟଣା ରହିଛି, ଏସବୁ ଯେଉଁ କିଛି ରହିଛି ଦୈନନ୍ଦିନ ଜୀବନର ଘଟଣା, ତାକୁ ବୁଝିବା ପାଇଁ ଆମର ନ୍ୟୁଟନ କ'ଣ କଲେ? ତୃତୀୟ ଗତି ନିୟମ ବହୁତ ପରୀକ୍ଷା ନିରୀକ୍ଷା କରି ସେ ବାହାର କଲେ। କ'ଣ ସେ ନିୟମ ଥିଲା? ତାଙ୍କ ନିୟମ ହିସାବରେ ପ୍ରତ୍ୟେକ କ୍ରିୟାର, ହେଲା, ପ୍ରତ୍ୟେକ କ୍ରିୟାର ପ୍ରତ୍ୟେକ କ୍ରିୟା, ଆମେ ଟେବୁଲକୁ ବାଡ଼େଇଲେ ହେଉଛି କ୍ରିୟା, ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତ ମୁଖୀ ପ୍ରତିକ୍ରିୟା ଥାଏ। ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତମୁଖୀ, ସମାନ ଉପରେ ଧ୍ୟାନ ଦେବା ଆଉ ବିପରୀତମୁଖୀ ପ୍ରତିକ୍ରିୟା ରହିଥାଏ। ଏଇଟା ହେଉଛି ଆମର ଥାର୍ଡ଼ ଲ। ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି କ'ଣ? ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ରହିଥାଏ।
ବୁଝିହେଲା? ତାହେଲେ କ୍ରିୟା ଆଉ ପ୍ରତିକ୍ରିୟା ୟାକୁ ଆମେ ବୁଝିବା। ବଲ୍ କାନ୍ଥ ଉପରେ ଯେଉଁ ବଳ ପ୍ରୟୋଗ କଲା, ତାହେଲେ କ୍ରିୟା କହିଲେ କ'ଣ? ବଲ୍ କାନ୍ଥ ଉପରେ ଯେଉଁ ବଳ ପ୍ରୟୋଗ କଲା ସେଟା ହେଉଛି କ୍ରିୟା। ଯେତେବେଳେ ଆମେ ବଲ୍କୁ ଫୋପାଡ଼ିଲେ, ବଲ୍ଟି ଯାଇ କାନ୍ଥରେ ବାଜିଲା, ତ ବଲ୍ କ'ଣ କଲା? ବଲ୍ କାନ୍ଥ ଉପରେ ଏକ ବଳ ପ୍ରୟୋଗ କଲା, ଫଳରେ କାନ୍ଥ କ'ଣ କଲା? ଓଲଟା ବଲ୍ ଉପରେ ଆଉ ଏକ ବଳ ପ୍ରୟୋଗ କଲା। ଯେପରି ବଲ୍ଟି କାନ୍ଥ ଉପରେ ବଳ ପ୍ରୟୋଗ କଲା, ସେହିପରି କାନ୍ଥଟି ବଲ୍ ଉପରେ ବଳ ପ୍ରୟୋଗ କଲା। ତ ବଲ୍ କାନ୍ଥ ଉପରେ ଯେତିକି ବଳ ପ୍ରୟୋଗ କଲା, କାନ୍ଥ ମଧ୍ୟ ବଲ୍ ଉପରେ ସେତିକି ବଳ ପ୍ରୟୋଗ କଲା, ସମାନ ବଳ, କିନ୍ତୁ ବିପରୀତମୁଖୀ। ବଲ୍ କାନ୍ଥ ଉପରେ ପୂର୍ବ ଦିଗରେ ବଳ ପ୍ରୟୋଗ କଲା, କାନ୍ଥ ବଲ୍ ଉପରେ ପଶ୍ଚିମ ଦିଗରେ ବଳ ପ୍ରୟୋଗ କରିବ। ତେଣୁ ବଲ୍ଟି ଯେଉଁ ଦିଗରେ ଆସିଥିଲା ସେଇ ଦିଗରେ ଗତି କରିବ। ଯଦି ଆମେ ବଲ୍କୁ ଏମିତି ତିର୍ଯ୍ୟକ ଭାବରେ ମାରିବା, ତାହେଲେ ସେ କ'ଣ ହେବ ନା ତିର୍ଯ୍ୟକ ଭାବରେ ଫେରିବ। ସିଧା ମାରିଲେ ସିଧା ଆସିବ। ଯଦି ଆମେ ତଳକୁ ମାରିବା, ଚଟାଣ ଉପରକୁ ମାରିବା, ତାହେଲେ ବଲ୍ଟି ଯଦି ଆମେ ତଳକୁ ମାରିବା ତାହେଲେ ସେ ଉପରକୁ ଉଠିବ। ଦେଖିଥିବ, ଆମେ ବଲ୍ଟି ଯେତେବେଳେ ଆମେ ଖେଳୁ, ହେଲା, ତଳକୁ ମାରିଲେ ବଲ୍ଟି ଉପରେ ଉଠେ, ହେଲା। ଯଦି ଆମେ କାନ୍ଥକୁ ମାରିବା ସିଧା ପଳେଇ ଆସିବ, ଆମ ହାତରେ ଆସିକି ପହଞ୍ଚିବ। ଯଦି ମାନେ ତିର୍ଯ୍ୟକ ଭାବେ ମାରିବା ତାହେଲେ ତିର୍ଯ୍ୟକ ଭାବେ ପଳେଇବ, ପୁଣି ମାନେ ତଳେ ଟପା ହେଇକି ଆମ କ'ଣ ତଳେ ପୁଣି ଡ୍ରପ୍ ଖାଇବ, ଆମ ହାତରେ ଆସି ପହଞ୍ଚିବ। ଏଇଭଳି ଯେଉଁ ଘଟଣା ସବୁ ରହିଛି, ୟାକୁ ବୁଝିବା ପାଇଁ ଆମେ ନ୍ୟୁଟନଙ୍କ ତୃତୀୟ ନିୟମର ଏମିତି କାହିଁକି ହୁଏ, ଆମର ତୃତୀୟ ନିୟମ ହିସାବରେ ହୁଏ। ଚତୁଃପାର୍ଶ୍ୱରେ ସବୁ କିଛି ଘଟଣା ଘଟୁଛି, କିନ୍ତୁ ତାକୁ ଆମେ ବେସ୍ କରି ଗୋଟେ ନିୟମ ବା ଆମର ନିୟମରେ ଜାଣିଲେ କ'ଣ ନା ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ଥାଏ। ତ କ୍ରିୟାକୁ ଆଉ ପ୍ରତିକ୍ରିୟାକୁ ଚିହ୍ନିବାର ଅଛି, କ୍ରିୟା କେଉଁଠି, ପ୍ରତିକ୍ରିୟା କେଉଁଠି। ବଲ୍ କାନ୍ଥ ଉପରେ ଯେଉଁ ବଳ ପ୍ରୟୋଗ କଲା ସେ ହେଉଛି କ୍ରିୟା, କାନ୍ଥ ବଲ୍ ଉପରେ ଯେତିକି ବଳ ପ୍ରୟୋଗ କଲା ସେ ହେଉଛି ପ୍ରତିକ୍ରିୟା। କ୍ରିୟାର ପରିମାଣ ଯାହା, ପ୍ରତିକ୍ରିୟାର ପରିମାଣ ସେଇଆ। ପରିମାଣ ସମାନ, ସମାନ ପରିମାଣ, କିନ୍ତୁ ଦିଗ ବିପରୀତ, ପୁରା ବିପରୀତ ହେବ। ବୁଝିହେଲା? ତ ଯଦି କାନ୍ଥ ଉପରେ ବଲ୍ଟି ପୂର୍ବ ଦିଗରେ ବଳ ପ୍ରୟୋଗ କଲା, ତାହେଲେ ବଲ୍ ଉପରେ କାନ୍ଥଟି ପଶ୍ଚିମ ଦିଗରେ ବଳ ପ୍ରୟୋଗ କରିବ। ତେଣୁ କାନ୍ଥ ତ ଗତି କରିପାରିବନି, ତେଣୁ ବଲ୍ଟି ଗତି କରିଯାଏ। ବଲ୍ କାନ୍ଥ ଉପରେ ବଳ ପ୍ରୟୋଗ କରେ, କାନ୍ଥ ବଲ୍ ଉପରେ ବଳ ପ୍ରୟୋଗ କରେ, କିନ୍ତୁ କାନ୍ଥ ଯେହେତୁ ବହୁତ ଓଜନିଆ, ତାର ବସ୍ତୁତ୍ୱ ଅନେକ ଅଛି, ତେଣୁ କାନ୍ଥ ଘୁଞ୍ଚେନି, ବଲ୍ଟି କ'ଣ ହେଇଯାଏ, ଆମର ପଛକୁ ପଳେଇ ଆସେ। ଯଦି କାନ୍ଥ ଜାଗାରେ ଆମେ ବଲ୍କୁ ନେଇ ଗୋଟେ ବୋତଲ ଉପରେ ମାରିବା, ଗୋଟେ ବୋତଲ ମନେକର ଥୁଆ ହେଇଥିବ ପାଣି ବୋତଲ, ସେ ପାଣି ବୋତଲ ଉପରକୁ ଆମେ କ'ଣ କରିବା ନା ବଲ୍କୁ ଫୋପାଡ଼ିବା, ତାହେଲେ ପାଣି ବୋତଲଟି ଘୁଞ୍ଚିଯିବ କିଛି ବାଟ। ବୁଝିହେଲା? ତ ଆମେ ଏଇଭଳି ଯେଉଁ ଘଟଣା ସବୁ ରହିଛି ତାକୁ ନ୍ୟୁଟନଙ୍କର ତୃତୀୟ ଗତି ନିୟମ ହିସାବରେ ବୁଝିପାରିବା। ଆମେ ଏହାକୁ ବୁଝିବା ପାଇଁ ଆଉ ଗୋଟିଏ ପରୀକ୍ଷା ମଧ୍ୟ କରିପାରିବା। ଦେଖ, ଆମର କମନ୍ ନିକିତି ଯେଉଁ ଅଛି ଆମର ସ୍ପ୍ରିଙ୍ଗ ବାଲାନ୍ସ, ତା ସାହାଯ୍ୟରେ ୟାକୁ ଆକୁରେଟଲି ସ୍ପ୍ରିଙ୍ଗ ବାଲାନ୍ସ ବା ଓଡ଼ିଆରେ ତାକୁ କହନ୍ତି କମାନି ନିକିତି। ୟା ସାହାଯ୍ୟରେ ଗୋଟେ ପରୀକ୍ଷା ଅଛି ଆମର, ସେ ପରୀକ୍ଷା ସାହାଯ୍ୟରେ ଆମେ ବୁଝିପାରିବା ଯେ ପ୍ରକୃତରେ ପ୍ରତ୍ୟେକ କ୍ରିୟାର ଏକ ସମାନ ପ୍ରତିକ୍ରିୟା ଥାଏ। ଦେଖ ପିଲେ, ଚିତ୍ରକୁ ଦେଖିବା। ଆମର ଦୁଇଟି କମାନି ନିକିତି ନିଆଯାଇଛି, ଗୋଟେ ହେଲା ଏ, ଅନ୍ୟଟି ହେଲା ବି। ତ ଆମେ ବି କମାନି ନିକିତିକୁ ଆମେ କ'ଣ କରିବା, ଏ ଯେଉଁ ସ୍ପ୍ରିଙ୍ଗ ବାଲାନ୍ସ ଅଛି ତାକୁ ଆମେ କାନ୍ଥରେ ଗୋଟେ ହୁକ ସାହାଯ୍ୟରେ ଲଗେଇଦେବା। ତାର ଯେଉଁ ଅନ୍ୟପଟ ଯେଉଁ ହୁକ ଅଛି ସେ ହୁକକୁ ୟା ହୁକରେ ଜଏଣ୍ଟ କରିବା। ଜଏଣ୍ଟ କରି କ'ଣ କରିବା, ଆମେ ଏଇ ଯେଉଁ ଏ ନିକିତି ଅଛି ଏକୁ ଟାଣିବା। ଆମେ କ'ଣ କଲେ, ଏ ନିକିତି ସାହାଯ୍ୟରେ ବି ନିକିତି ଉପରେ ବଳ ପ୍ରୟୋଗ କଲେ। ଆମେ ଏ ସହିତ ବିର ହୁକକୁ କନେକ୍ସନ୍ କରିଦେଲେ, ତାହେଲେ ଏକୁ ଟାଣିଲେ, ଏକୁ ଟାଣିଲେ, ଆମେ ସିନା ଏକୁ ଟାଣିଲେ, ତ ଏ କ'ଣ କରିବ, ବିକୁ ଟାଣିବ। ତାହେଲେ ଏ ନିକିତି କ'ଣ କଲା ନା ବି ଉପରେ ଗୋଟେ ବଳ ପ୍ରୟୋଗ କରିବ। ତ ବିର ଯେଉଁ କଣ୍ଟା ଥିବ, ଦେଖ ଏ ଯେଉଁ ଆମର ହ୍ୱାଇଟ୍ ଅଛି, ହ୍ୱାଇଟ୍ ତାକୁ ହେଉଛି କଣ୍ଟା, ବୁଝିହେଲା? ଆମର ନିକିତିର ଯେଉଁ କଣ୍ଟାଟା ଅଛି, ହେଲା, ସୂଚକ, ତାହା ଏଇଠି ଥିବ। ତ ସୂଚକଟି ଏଇଠି ଥିବ 0 ପାଖରେ। ସେ କ'ଣ କରିଛି, 1 2 3 4 5 6 ପାଖରେ ଆସି ପହଞ୍ଚିଛି। କାରଣ ଆମେ ଯେଉଁ ଟାଣିଲେ, ଟାଣିଲା ଫଳରେ କ'ଣ ହେଲା ନା କଣ୍ଟାଟି 6 ପାଖରେ ଆସି ପହଞ୍ଚିଲା। ତ ଏ ବି ଉପରେ ଯେତିକି ବଳ ପ୍ରୟୋଗ କଲା, ଯେତିକି କ୍ରିୟା ପ୍ରୟୋଗ କଲା, ବି କ'ଣ କଲା, ଓଲଟା ଏ ଉପରେ ପ୍ରତିକ୍ରିୟା ବଳ ପ୍ରୟୋଗ କଲା। ତ ଦେଖ, ବି ଏରେ କଣ୍ଟାଟା କେଉଁଠି ଥିଲା ନା ଏଇଠି ଥିଲା।
ଏଇ ହ୍ୱାଇଟ୍ ତକ ହେଉଛି କଣ୍ଟା, ମାନେ ଏତିକି ତାର ପାଠ୍ୟାଙ୍କ ଦେଖେଇଛି। ଦେଖ, ୟାର ମଧ୍ୟ 1, 2, 3, 4, 5, 6ଟି ଗାର ତଳକୁ ଆସିଛି। ତେଣୁ ଏପଟେ ଯେତିକି ପାଠ୍ୟାଙ୍କ ଦେଖେଇବ, ଏପଟେ ମଧ୍ୟ ସେତିକି ପାଠ୍ୟାଙ୍କ ଦେଖେଇବ। ଇଏ ୟା ଉପରେ ଯେତିକି କ୍ରିୟା ବଳ ପ୍ରୟୋଗ କରିବ, ବି ମଧ୍ୟ ଓଲଟା ଏ ଉପରେ ସେତିକି ପ୍ରତିକ୍ରିୟା ବଳ ପ୍ରୟୋଗ କରିବ। ଫଳରେ ଉଭୟର କଣ୍ଟା ସମାନ ରହିବ। ବୁଝିଲା? ଏମିତି ନୁହେଁ କି ଆମେ ୟାକୁ ଟାଣିବା, ୟା କଣ୍ଟା ବେଶୀ ଆସିବ, ୟା କଣ୍ଟା କମ୍ ଆସିବ। ଆମେ ୟାକୁ ଟାଣିଲା ମାନେ ଉଭୟ ଉଭୟକୁ ଟାଣିବେ। ଫଳରେ ତାଙ୍କର କଣ୍ଟା କ'ଣ ହେବ? ଏକା ଦେଖେଇବ, ପାଠ୍ୟାଙ୍କ ଏକା ରହିବ। ଏଥିରୁ ଜଣାଗଲା ଯେ ଆମର କ୍ରିୟା ଓ ପ୍ରତିକ୍ରିୟାର ପରିମାଣ ସମାନ, କେବଳ ବିପରୀତ ମୁଖୀ। ବୁଝିହେଲା? ତ ପିଲାମାନେ, କ୍ରିୟା ଓ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆଉ ଦୁଇଟା ଏକ୍ଜାମ୍ପଲ୍ ଆମର ନେବା। ଦେଖ ପିଲେ, ନଦୀରେ ଡଙ୍ଗାଟି ଅଛି। ଡଙ୍ଗା ଉପରେ ଠିଆ ହେଇଥିଲା ବାଳକଟି। ସେ କ'ଣ କଲା? ଡଙ୍ଗାରୁ କୂଳ ଆଡ଼କୁ ଡେଇଁଲା। ତାହେଲେ କ'ଣ ହେବ? ଡଙ୍ଗାରୁ ଯେତେବେଳେ ସେ କୂଳ ଆଡ଼କୁ ଡେଇଁଲା, ତାର ପାଦ ଦ୍ୱାରା କ'ଣ ହେଲା ନା ଡଙ୍ଗା ଉପରକୁ ବଳ ପ୍ରୟୋଗ ହେଲା। ତେଣୁ ଯଦି ବଳ ପ୍ରୟୋଗ ନ କରିବ ତ ସେ ଡେଇଁବ କେମିତି? ସେ କ'ଣ କଲା? ଡଙ୍ଗା ଉପରକୁ ବଳ ପ୍ରୟୋଗ କଲା, ଡଙ୍ଗା ମଧ୍ୟ ସେତିକି ବଳ ତା ଉପରେ ବଳ ପ୍ରୟୋଗ କଲା। ତେଣୁ ସିଏ ଡଙ୍ଗା ଉପରେ ବଳ ପ୍ରୟୋଗ କରିବାରୁ ବା ଡଙ୍ଗା ଉପରେ କ୍ରିୟା ବଳ ପ୍ରୟୋଗ କରିବାରୁ ଡଙ୍ଗା ମଧ୍ୟ ପ୍ରତିକ୍ରିୟା ବଳ ସ୍ୱରୂପ ତା ଉପରେ ସେତିକି ବଳ ପ୍ରୟୋଗ କଲା। ଫଳରେ ବାଳକଟି କୂଳକୁ ଡେଇଁବାରେ ସକ୍ଷମ ହେଲା ଏବଂ ବାଳକଟି ଆମର କୂଳକୁ ଡେଇଁ ପାରିଲା ଏବଂ ବାଳକ ଯେତିକି ବଳ ପ୍ରୟୋଗ କରିଥିଲା, ଡଙ୍ଗାଟି ମଧ୍ୟ ପଛକୁ ଘୁଞ୍ଚିଗଲା। ତ ଇଏ ପଛକୁ ଘୁଞ୍ଚିଗଲା, ସେ ଆଗକୁ ଗତି କଲା। ତେଣୁ ଇଏ ମାନେ ବାଳକ ଡଙ୍ଗା ଉପରେ କ୍ରିୟା ବଳ ପ୍ରୟୋଗ କଲା, ଡଙ୍ଗା ମଧ୍ୟ ବାଳକ ଉପରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ କଲା। ଫଳରେ ଉଭୟେ ବିପରୀତ ଦିଗକୁ ଗତି କଲେ। ଇଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଦୁଇଟି ଦେଖ ଚକ ଲଗା ପଟା ଅଛି, ଗୋଟେ ଉପରେ ଝିଅଟେ ଠିଆ ହେଇଛି, ଆଉ ଗୋଟେ ପୁଅ ଉପରେ ଠିଆ ହେଇଛି। ତ ଇଏ କ'ଣ କଲା? ଗୋଟେ ଓଜନିଆ ବସ୍ତା ହେଲା। ଇଏ ଗୋଟେ ଓଜନିଆ ବସ୍ତାଟା କ'ଣ କଲା? ଝିଅ ଉପରକୁ ବା ଝିଅକୁ ଦେଲା। ଯେତେବେଳେ ତାକୁ ଓଜନିଆ ବସ୍ତାଟି ତାକୁ ଦେଲା, ସେ ଧରିଲା। ତ ଓଜନିଆ ବସ୍ତା ଦ୍ୱାରା ଝିଅ ଉପରକୁ ବଳ ପ୍ରୟୋଗ ହେଲା। ତେଣୁ ଝିଅଟି ମଧ୍ୟ ତାର ଯେହେତୁ ଚକ ଲଗା ପଟା ଅଛି, କିଛି ବାଟ ସେ ଗତି କରିବ। କୁଆଡ଼େ ନା ଯେହେତୁ ଇଏ ବସ୍ତାଟିକୁ ଏଇ ଦିଗରେ ବଳ, ମାନେ ଏଇ ଦିଗରେ ଫୋପାଡ଼ିଲା, ତେଣୁ ଝିଅଟି ମଧ୍ୟ ଏଇ ଦିଗରେ ଟିକେ ନାକୁ ଘୁଞ୍ଚିଯିବ। ସେହିପରି ଯେହେତୁ ଇଏ ବସ୍ତା ଉପରେ ବଳ ପ୍ରୟୋଗ କଲା, ପୁଅଟି ବସ୍ତା ଉପରେ ବଳ ପ୍ରୟୋଗ କଲା, କ୍ରିୟା ବଳ, ବସ୍ତା ମଧ୍ୟ ହେଲା, ବସ୍ତା ମଧ୍ୟ ପୁଅ ଉପରେ ବା ବାଳକ ଉପରେ ସମାନ ବଳ ପ୍ରୟୋଗ କରିବ। କେଉଁ ଦିଗରେ ନା ବିପରୀତ ଦିଗରେ। ଇଏ ପଶ୍ଚିମକୁ ବଳ ପ୍ରୟୋଗ କରୁଛି, ଇଏ ପୂର୍ବ ଦିଗରେ ବଳ ପ୍ରୟୋଗ କରିବ। ଫଳରେ କ'ଣ ହେବ ନା ବାଳକଟି ମଧ୍ୟ ପଛକୁ ଘୁଞ୍ଚିଯିବ। ଇଏ ଏଇ ଦିଗରେ ଘୁଞ୍ଚିବ, ସେ ଏଇ ଦିଗରେ ଘୁଞ୍ଚିବ, ବିପରୀତ ଦିଗରେ ପରସ୍ପର। ବୁଝିହେଲା? ତ ପିଲାମାନେ, ଆମେ ନ୍ୟୁଟନଙ୍କର ତିନୋଟି ଗତି ନିୟମ ପଢ଼ିଲେ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଓ ତୃତୀୟ ନିୟମ। ଆମେ ଦ୍ୱିତୀୟ ନିୟମ ପଢ଼ିଲା ବେଳେ ଗୋଟେ ଶବ୍ଦର ପ୍ରୟୋଗ କରିଥିଲେ, ସମ୍ବେଗ। ସମ୍ବେଗ କହିଲେ ଗୋଟେ ବସ୍ତୁ ଯଦି ଗତି କରୁଥାଏ, ତାହେଲେ ସେ ବସ୍ତୁ ଭିତରେ ଗୋଟେ ଅନ୍ତର୍ନିହିତ ବଳ ବା ଗୋଟେ କ୍ଷମତା ସୃଷ୍ଟି ହୁଏ, ତାକୁ ଆମେ କହୁ ସମ୍ବେଗ, ଯାହା ତାର ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳକୁ ବୁଝାଏ। ସମ୍ବେଗ ପି ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ପରିବେଗ, P is equal to M into V। ବୁଝିହେଲା? ଆମେ ସେ ସମ୍ବେଗକୁ ବେସ୍ କରି ଆମର ଆଜି ଗୋଟେ ସମ୍ବେଗ ସଂରକ୍ଷଣ ନିୟମ ପଢ଼ିବା। ତ ସମ୍ବେଗର ସଂରକ୍ଷଣ କିପରି ହୁଏ ଦେଖିବା। ତାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ସେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ସମ୍ବେଗର ସଂରକ୍ଷଣ ନିୟମକୁ ବୁଝିବା। ବୁଝିହେଲା ତ? ଠିକ୍ ଅଛି। ଦେଖ, ଗୋଟେ ସିଧା ରାସ୍ତା ଅଛି, ଚିକ୍କଣ ରାସ୍ତା, ଯେଉଁଥିରେ କି ଘର୍ଷଣ ବହୁତ କମ୍ ରହିବ, ନେଗ୍ଲିଜିବୁଲ୍। ପୁରା ଚିକ୍କଣ ରାସ୍ତା ଅଛି। ଚିକ୍କଣ ରାସ୍ତାରେ ଆମେ ଦୁଇଟି ବଲ୍ ନେଲେ। ଏଟା ହେଉଛି ଏ ବଲ୍, ତା ନାଁ ଦେବା ଏ। ଆଉ ଗୋଟେ ବଲ୍ ନେଲେ ବି। ହେଲା? ତ ଦୁଇଟି ବଲ୍ ଅଛି ଆମର, ଗୋଟେ ଏ, ଗୋଟେ ହେଲା ବି। ତ ଦୁଇଟି ବଲ୍ କ'ଣ କରୁଛନ୍ତି? ଗତି କରୁଛନ୍ତି। ବଲ୍ ଏ ଗତି କରୁଛି, ବଲ୍ ବି ମଧ୍ୟ ଗତି କରୁଛି। ଯଦି ଏମାନେ ଦୁଇଟି ବଲ୍, ତ ଏମାନଙ୍କର କିଛି ମାତ୍ରାରେ ବସ୍ତୁତ୍ୱ ରହିଛି। ଇଏ କେଉଁ ପରିବେଗରେ ଗତି କରୁଛି ନା ଏହାର ପ୍ରାରମ୍ଭିକ ପରିବେଗ ହେଉଛି ୟୁ ଏ। ଆମେ ଜାଣିଛେ ଯେ ପ୍ରାରମ୍ଭିକ ପରିବେଗକୁ ୟୁ ନିଆଯାଏ। ଆଉ ବି ମଧ୍ୟ ଗତି କରୁଛି, ପ୍ରାରମ୍ଭିକ ପରିବେଗ ୟୁ ହେଲା।
ତାହେଲେ ଏଇ ବଲ୍ଟି ଗତି କରୁଛି, ଏଇ ବଲ୍ଟି ମଧ୍ୟ ଗତି କରୁଛି। ୟାର କିଛି ପରିବେଗ ଅଛି, ୟାର କିଛି ପରିବେଗ ଅଛି। ଏମାନେ ଉଭୟ ଗତି କରୁଛନ୍ତି। ତାହେଲେ ମୋତେ କୁହ, ଯେହେତୁ ଏମାନେ ଦୁଇଟି ବସ୍ତୁ, ଏମାନଙ୍କର କିଛି ବସ୍ତୁତ୍ୱ ରହିଛି। ତ ସେ ବସ୍ତୁତ୍ୱ କେତେ ରହିଛି? ମନେକର ଏ ବଲ୍ଟିର ବସ୍ତୁତ୍ୱ ହେଉଛି MA, ବି ବଲ୍ଟିର ବସ୍ତୁତ୍ୱ ହେଉଛି MB। Mass of ball B, mass of A, MA, MB। ତ ଏହାର ବସ୍ତୁତ୍ୱ MA, ଏହାର ବସ୍ତୁତ୍ୱ MB। ଇଏ UA ପରିବେଗରେ ଗତି କରୁଛି ଆଉ ବି ବଲ୍ଟି UB ପରିବେଗରେ ଗତି କରୁଛି, ଯେଉଁଠାରେ କି ବଲ୍ ଏର ପରିବେଗ ଅଧିକା, ତେଣୁ ବଲ୍ ଏଟି ଅଧିକ ପରିବେଗରେ ଗତି କରୁଛି। ହେଲା? ତାହେଲେ ମୋତେ କୁହ, ମନେକର ତୁମ ଆଗରେ ଜଣେ ଯାଉଛି ସାଇକେଲରେ ବା ବାଇକ୍ରେ ଯାଉଛି। ତୁମ ଆଗରେ ଯିଏ ବାଇକ୍ରେ ଯାଉଛି, ତୁମେ ପଛରେ ଯାଉଛ। ତୁମ ଆଗରେ ଜଣେ ଯାଉଛି ଆଉ ତୁମେ ପଛରେ ଯାଉଛ। ଯଦି ସିଏ ତୁମଠୁ ଅଧିକ ବେଗରେ ଯିବ, ତାହେଲେ ତୁମେ ତାକୁ ଭେଟି ପାରିବ କି? ସିଏ ତ ଆଗୁଆ ଆଗୁଆ ପଳେଇବ, ତୁମେ ତାକୁ ଭେଟି ପାରିବନି। ଯଦି ସିଏ ସ୍ଲୋରେ ଯିବ, ତୁମେ ସ୍ପିଡ଼ରେ ଯିବ, ତାହେଲେ କିଛି ସମୟ ପରେ ତୁମେ ତାକୁ ଭେଟିବ। ସେଇଭଳି ବଲ୍ ବି UB ପରିବେଗରେ ଯାଉଛି। ବଲ୍ ବି ଯେତିକି ପରିବେଗରେ ଯାଉଛି, ବଲ୍ ଏଟି ଅଧିକ ପରିବେଗରେ ଯାଉଛି। ତ କିଛି ସମୟ ପରେ ଏମାନେ ପରସ୍ପର, ଯେତେବେଳେ ଆମେ ଦୁଇଟା ଯାକ ବଲ୍ ଗଡ଼ୁଛି, ତ ସେଇ ରାସ୍ତାରେ ଗୋଟିଏ ଦିଗରେ ଚାଲିଛନ୍ତି। ତ ଯେତେବେଳେ ଆମେ ବଲ୍ ବିକୁ ଗଡ଼େଇଲେ, ତା ପଛେ ପଛେ ଗୋଟେ ବଲ୍ ଏକୁ ଗଡ଼େଇଲେ, କିନ୍ତୁ ବଲ୍ ଏଟି ଅଧିକ ପରିବେଗରେ ଯାଉଛି। UA is greater than UB, ଅର୍ଥାତ୍ ଏ ବଲ୍ଟି ଅଧିକ ପରିବେଗରେ ଯିବ। ତ କିଛି ସମୟ ପରେ ଦୁଇଟି ବଲ୍ ଧକ୍କା ହେବେ। ସେ ଧକ୍କାକୁ ଆମେ କହନ୍ତି ସଂଘାତ। ସଂଘାତ ବୁଝିହେଲା? ସଂଘାତ କହିଲେ କଲିଜନ୍, ଇଂଲିଶରେ କହନ୍ତି collision, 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 ସଂଘାତ। ତ ବଲ୍ ଏ ଆଉ ବଲ୍ ବି ପରସ୍ପର ଧକ୍କା ହେଲେ, ଧକ୍କା ହେଲେ କ'ଣ ହେବ କୁହ? ଇଏ ଏ, ଇଏ ବି, ବସ୍ତୁ ତ ସେଇଆ ଅଛି, ସେଇ MA, MB। ହେଲା? ତ ଆମେ ତାକୁ ଦେଖିଲେ ଯେ ବଲ୍ ଯେତେବେଳେ ଗତି କରୁଥିଲା, କିଛି ସମୟ ଗଲା ପରେ ଏ ବଲ୍ଟି ବି ସହ ଧକ୍କା ହେଲା। କାହିଁକି ଧକ୍କା ହେଲା ନା ବିଟି କମ୍ ସ୍ପିଡ଼ରେ ଯାଉଥିଲା, ଏ ଅଧିକ ବେଗରେ ଗଲା। ତେଣୁ ସେ କିଛି ସମୟ ଗଲା ପରେ କ'ଣ ହେଲା ନା ଏ ବଲ୍ ବିକୁ ଧକ୍କା ଦେଲା। ଏ ବଲ୍ ବିକୁ ଧକ୍କା ଦେଲା। ତ ଧକ୍କା ଦେଲା ପରେ, ସଂଘାତ ପରେ କ'ଣ ହେବ କୁହ? ଇଏ ହେଉଛି ସଂଘାତ ସମୟରେ, ଯେତେବେଳେ ସଂଘାତ ହେଲା, ଏଇଭଳି କଣ୍ଡିସନ ହେଲା। ଏ ସଂଘାତ ପୂର୍ବରୁ ଆମର ଦୁଇଟି ସିଚୁଏସନ୍ ଅଛି। ସଂଘାତ ପୂର୍ବରୁ ଏମାନେ ଏଭଳି ବେଗରେ ଗତି କରୁଥିଲେ। ସଂଘାତ ବେଳେ, ଏ ଯେଉଁ ସଂଘାତ ହେଲା, ଧକ୍କା ହେଲେ, ଏ ଧକ୍କାଟା ବହୁତ କମ୍ ସମୟ ପାଇଁ ହେବ, 1 ସେକେଣ୍ଡ ଭଳି, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ବହୁତ କମ୍ ସମୟ ପାଇଁ ଧକ୍କା ହେବ। ତ ୟାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ପେନ୍ ଏଟି ଗତି କରୁଛି, ଇଏ ତାଙ୍କର ଧକ୍କା ଦେଲା। ଧକ୍କା ଦେଲେ କ'ଣ ହେବ ନା ସେ ଗତି କରିବ ଆଗକୁ। ଆଉ ଥରେ ଦେଖ, ଇଏ ଯାଉଛି, ଦେଖ, ହେଲା। ଯେତେବେଳେ ପ୍ରଥମ ବଲ୍ଟି ଗତି କରୁଥିଲା, ବି ଗତି କରୁଥିଲା, ଏ ତାକୁ ପଛରୁ ଧକ୍କା ଦେଲା। ଯେଉଁ ଧକ୍କା ହେଲା, ଧକ୍କାଟା ବହୁତ କମ୍ ସମୟ ପାଇଁ ହେଉଛି। ଧକ୍କାଟା ଯେଉଁ ଧକ୍କା ହେଲା, ବହୁତ କମ୍ ସମୟ ପାଇଁ, 1 ସେକେଣ୍ଡ ବି ମାନେ ବି ନୁହେଁ, 1 ସେକେଣ୍ଡ ହେଇପାରେ, 2 ସେକେଣ୍ଡ ହେଇପାରେ ବା କମ୍ ହେଇପାରେ, ସେ ଯାହା ବି ହେଉନା କାହିଁକି, ମନେକର ଟି ସମୟ ପାଇଁ ଧକ୍କା ହେଲା। ତ ଧକ୍କା ହେଇସାରିଲା ପରେ କ'ଣ ହେବ ମୋତେ କୁହ? ଧକ୍କା ହେଇସାରିଲା ପରେ ଏ ଯେତିକି ବେଗରେ ଯାଉଥିଲା, ସେତିକି ବେଗରେ ଯିବ କି? ଯେତେବେଳେ ମନେକର ଗୋଟେ ବଲ୍ଟେ ଗତି କରୁଛି, ସିଏ ଗୋଟେ ବଲ୍ ସହ ଧକ୍କା ହେଲା, ତାହେଲେ ଇଏ ୟା ଧକ୍କା ହେଲା ଯେତେବେଳେ ଏ ବଲ୍ଟି ବି ସହିତ ଧକ୍କା ହେଲା, ତାହେଲେ ଏ କ'ଣ କରିବ? ବି ଉପରେ ଏକ ବଳ ପ୍ରୟୋଗ କରିବ। ତେଣୁ ଯେହେତୁ ବି ଉପରେ ବଳ ପ୍ରୟୋଗ କରିବ, ବି କ'ଣ କରିବ? ଅଧିକ ସ୍ପିଡ଼ର ଗତି କରିବ। କାହିଁକି ନା ବି ଉପରେ ବଳ ପ୍ରୟୋଗ ହେଇଛି। ଯାହା ଉପରେ ବଳ ପ୍ରୟୋଗ ହୁଏ, ସେ କ'ଣ କରେ? ଅଧିକ ବେଗରେ ଗତି କରେ। ଚିନ୍ତା କର, ଏ ଯେତେବେଳେ ବି ସହିତ ଧକ୍କା ହେଲା, ଏ କ'ଣ କଲା? ବି ଉପରେ ବଳ ପ୍ରୟୋଗ କଲା। ତ ବି ଉପରେ ଯେହେତୁ ବଳ ପ୍ରୟୋଗ କଲା, ତେଣୁ ବି ଅଧିକ ବେଗରେ ଗତି କରିବ। କିନ୍ତୁ ବି ଉପରେ ଯେହେତୁ ଏ ବଳ ପ୍ରୟୋଗ କଲା, ନ୍ୟୁଟନଙ୍କର ତୃତୀୟ ନିୟମ ହିସାବରେ ବି ମଧ୍ୟ ଏ ଉପରେ ସେତିକି ବଳ ପ୍ରୟୋଗ କରିବ, କିନ୍ତୁ ବିପରୀତ ଦିଗରେ। ତେଣୁ ଏ ବିକୁ ଏଇ ଦିଗରେ ଠେଲିବ, ତେଣୁ ବଲ୍ଟି ଅଧିକ ବେଗରେ ଗତି କରିବ। କିନ୍ତୁ ବି କ'ଣ କରିବ? ଏକୁ ପଛକୁ ଠେଲିବ, ତେଣୁ ଏର ବେଗ କମିଯିବ। ଏର ବେଗ କ'ଣ ହେଇଯିବ? କମିଯିବ। ତାହେଲେ ଏଇଟା ଥିଲା ଆମର ଏର, ଏଇଟା ଥିଲା ପ୍ରାରମ୍ଭିକ ପରିବେଗ। ବର୍ତ୍ତମାନ ସଂଘାତ ପରେ ତାଙ୍କର ସିଚୁଏସନ୍ ଅଲଗା ହେଇଯିବ। ସଂଘାତ ପୂର୍ବରୁ ଇଏ ଅଧିକ ପରିବେଗରେ ଗତି କରୁଥିଲା, ତେଣୁ ତାକୁ ଧକ୍କା ଦେଲା। ଧକ୍କା ଦେଲା ପରେ ତାର ବେଗ କମିଯିବ, ୟାର ବେଗ ବଢ଼ିଯିବ। ଇଏ ଆଗକୁ ଆଗକୁ ଚାଲିବ, ଇଏ ପଛକୁ ଧୀରେ ଧୀରେ ସ୍ଲୋ ହେଇଯିବ। ହେଲା? ତ ଦୁଇଟି ଅବସ୍ଥା। ସଂଘାତ ସମୟରେ ଆଉ ସଂଘାତ ପୂର୍ବରୁ ଆଉ ସଂଘାତ ପରେ, ତିନି ପ୍ରକାର ସିଚୁଏସନ୍ ଅଛି। ସଂଘାତ ପୂର୍ବରୁ ଇଏ ଗତି କରୁଥିଲା ୟୁ ଏ ପରିବେଗରେ, ଇଏ ୟୁ ବି ପରିବେଗରେ। ସଂଘାତ ପରେ ଏର ପରିବେଗ ହେବ ଭି ଏ, ଅନ୍ତିମ ପରିବେଗ। ସେଭଳି ବିର ପରିବେଗ ହେବ ଭି ବି। ବୁଝିହେଲା? ୟାର ହେଲା ଭି ଏ, ୟାର ହେଲା ଭି ବି। ବସ୍ତୁ ତ ସେ ଏକା, ବସ୍ତୁ ତ ସେଇ ଏମ୍ ଏ, ୟାର ମଧ୍ୟ ଏମ୍ ବି ହେଲା। ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଆସିବନି, କେବଳ ପରିବେଗରେ ପରିବର୍ତ୍ତନ ଆସିବ। ଯେହେତୁ ଏ ବି ଉପରେ ବଳ ପ୍ରୟୋଗ କରିଛି, ତେଣୁ ବି ଅଧିକ ବେଗରେ ଗତି କରିବ। ବି ଯେହେତୁ ଏ ଉପରେ ଏକ ବିପରୀତ ବଳ ପ୍ରୟୋଗ କରିବ, ତେଣୁ ଏ କମ୍ ବେଗରେ ଗତି କରିବ। ବୁଝିହେଲା? ତ ଏଇ ଉଭୟ କ୍ଷେତ୍ରରେ ମୋତେ କୁହ, ସଂଘାତ ସମୟ ତ ଆମର ରହିଗଲା, ସଂଘାତ ପୂର୍ବରୁ ଆଉ ସଂଘାତ ପରେ, ସଂଘାତ ପୂର୍ବରୁ ମୋଟ ସମ୍ବେଗ କେତେ ହେବ ଆଉ ସଂଘାତ ପରେ ମୋଟ ସମ୍ବେଗ କେତେ ହେବ? ଯଦି ସମାନ ହେବ, ଆମର ସମ୍ବେଗ ସଂରକ୍ଷଣ ନିୟମ କହୁଛି ଯେ ସମ୍ବେଗ ସର୍ବଦା ସଂରକ୍ଷିତ ଥାଏ, ସମ୍ବେଗର ସୃଷ୍ଟି ହୁଏନି ବା ବିନାଶ ହୁଏ ନାହିଁ। କାହିଁକି ନା ଯେତେବେଳେ ଦୁଇଟି ବସ୍ତୁ ପରସ୍ପରକୁ ଆଘାତ କରନ୍ତି, ସଂଘାତ କରନ୍ତି, ସଂଘାତ ପୂର୍ବରୁ ତାଙ୍କର ମୋଟ ସମ୍ବେଗ ଯାହା ଥାଏ, ସଂଘାତ ପରେ ତାଙ୍କର ମୋଟ ସମ୍ବେଗ ସେୟା ହୁଏ। ବୁଝିପାରିଲେ? ତ ମାଥମେଟିକାଲି ଆମେ କ'ଣ କରିବା? ତାକୁ ପ୍ରୁଭ୍ କରିବା। ତ ଲେଖିବା, ମନେକର ଏ ଓ ବି ଦୁଇଟି ବଲ୍ ଏକ ରେଖାରେ, ମନେକର ଏ ଓ ବି ଦୁଇଟି ବଲ୍ ଏକ ରେଖାରେ ଯଥାକ୍ରମେ, ଯଥାକ୍ରମ କହିଲେ ଏ ୟୁ ଏ ପରିବେଗରେ ଓ ବି ୟୁ ବି ପରିବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି। ବୁଝିହେଲା? ତାହେଲେ ଏ ଗତି କରୁଛି, ବି ମଧ୍ୟ ଗତି କରୁଛି। ଏହାର ପରିବେଗ ଅଲଗା, ଏହାର ପରିବେଗ ଅଲଗା। ବୁଝିହେଲା? ୟୁ ଏ କିନ୍ତୁ ଅଧିକ, ବଲ୍ ଏ ଅଧିକ ପରିବେଗରେ ଗତି କରୁଛି। ଏତିକି ଲେଖିଲେ ବୁଝିହେଲା? ତାହେଲେ ୟୁ ଏ ଯଦି ଅଧିକ, ଯଦି ଏ ଅଧିକ ପରିବେଗରେ ଗତି କରୁଛି, ହେଲା, ତାହେଲେ ଏମାନଙ୍କ ଉପରେ ଆଉ ଅନ୍ୟ କୌଣସି ବଳ ପ୍ରୟୋଗ ହେଉନି, କେବଳ ସେମାନଙ୍କୁ ଯେତିକି ବଳ ଦିଆହେଇଛି ସେତିକି ବଳରେ ସେ ଗତି କରୁଛନ୍ତି। ତାହେଲେ ଦେଖ, କିଛି ସମୟ ପରେ ଏ ହେଲା ବଲ୍ଟି ବି ବଲ୍କୁ ଆଘାତ ବା ଧକ୍କା ମାରିବ। ଧକ୍କା ମାରିବ ବା ତାଙ୍କର ସଂଘାତ ହେବ। ବୁଝିହେଲା? ମନେକର ସଂଘାତ କଲେ ଯେଉଁ ଧକ୍କା ମାରିଲା, ଏ ବି ଉପରେ ଯେଉଁ ଧକ୍କା ଦେଲା ବା ଯେଉଁ ତାଙ୍କ ଭିତରେ ଯେଉଁ ଧକ୍କାଟା ହେଲା ବା ସଂଘାତ ହେଲା, ସେ ସଂଘାତ ଟି ସମୟ, ମନେକର ସଂଘାତ ଟି ସମୟ ପାଇଁ ସମ୍ପନ୍ନ ହେଲା। ସେ ଟିର ମୂଲ୍ୟ ବହୁତ କମ୍, ବହୁତ କମ୍ ସମୟ ପାଇଁ। ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଉପରେ ଧକ୍କା ଦେଲେ ସେ ଧକ୍କାଟା ବା ତାଙ୍କର ଯେଉଁ ପରସ୍ପର ଯେଉଁ କଣ୍ଟାକ୍ଟ ରହିବ ବହୁତ କମ୍ ସମୟ ପାଇଁ। ତ ସେତିକି ସମୟ ପାଇଁ ଏ ବି ଉପରେ ବଳ ପ୍ରୟୋଗ କଲା, ସମାନ ବଳ ବି ମଧ୍ୟ ଏ ଉପରେ ବିପରୀତ ଦିଗରେ ପ୍ରୟୋଗ କଲା। ତ ସଂଘାତ ପରେ ଦେଖିବା କ'ଣ ହେଲା, ସଂଘାତ ପୂର୍ବରୁ ଆଉ ସଂଘାତ ପରେ। ବୁଝିହେଲା? ତ ସଂଘାତ ପୂର୍ବରୁ ୟାର ସମ୍ବେଗ, ଯେହେତୁ ଗୋଟେ ବଲ୍, ତାର ବସ୍ତୁତ୍ୱ ଅଛି, କିଛି ପରିବେଗ ଅଛି, ଏହାର କିଛି ସମ୍ବେଗ ଅଛି, ଏହାର ମଧ୍ୟ କିଛି ସମ୍ବେଗ ଅଛି। ତମଙ୍କର ମୋଟ ସମ୍ବେଗ କେତେ ହେବ ଦେଖିବା। ସଂଘାତ ପୂର୍ବରୁ ମୋଟ ସମ୍ବେଗ କେତେ ହେବ ନା, ୟାର ସମ୍ବେଗ ହେଉଛି କ'ଣ? ଆମର ପି କହୁଛି ଏମ୍ ଭି, ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତ ଏ ବଲ୍ର ବସ୍ତୁତ୍ୱ ହେଉଛି ଏମ୍ ଏ, ଆଉ ଏ ବଲ୍ର ପରିବେଗ ହେଉଛି ୟୁ ଏ। ତେଣୁ ତାର ବସ୍ତୁତ୍ୱ ତାର ପରିବେଗ ଗୁଣିଲି, ଏ ବଲ୍ର ସମ୍ବେଗ ପାଇଲି, ପ୍ଲସ୍ ବି ବଲ୍ର ସମ୍ବେଗ କେତେ ହେବ? ସେମିତି ଏମ୍ ବି ୟୁ ବି ହେଲା। ତ ସଂଘାତ ପୂର୍ବରୁ ମୋଟ ସମ୍ବେଗ ଏତିକି, ସଂଘାତ ପରେ କେତେ? ସଂଘାତ ପରେ ମୋଟ ସମ୍ବେଗ କେତେ ହେବ? ସଂଘାତ ପରେ ଦେଖ, ବସ୍ତୁ ତ ସେଇଆ ରହିଛି, ପରିବେଗ ଚେଞ୍ଜ ହେଇଯାଇଛି। ତ ଏ ବଲ୍ର ସମ୍ବେଗ ତାର ବସ୍ତୁତ୍ୱ ଇଣ୍ଟୁ ପରିବେଗ, M A V A, M A V A plus ତାର ସେଭଳି ଏମ୍ ବି ଭି ବି। ତ ସଂଘାତ ପୂର୍ବରୁ ମୋଟ ସମ୍ବେଗ ଏତିକି, ସଂଘାତ ପରେ ମୋଟ ସମ୍ବେଗ ହେଲା ଏତିକି। ବୁଝିହେଲା? ଆମର କୋଶ୍ଚିନ୍ କହିଛି ସମ୍ବେଗ ସଂରକ୍ଷଣ ଅର୍ଥ ହେଉଛି ସଂଘାତ ପୂର୍ବରୁ ମୋଟ ସମ୍ବେଗ ଯାହା, ସଂଘାତ ପରେ ମୋଟ ସମ୍ବେଗ ସେଇଆ। ତାହେଲେ ଆମକୁ ପ୍ରମାଣ କରିବାକୁ ହେବ, ମ୍ୟାଥମେଟିକାଲ ଆମେ ଏମିତି ପ୍ରମାଣ କରିବା। ଆମକୁ ପ୍ରମାଣ କରିବାକୁ ହେବ ଯେ ସଂଘାତ ପୂର୍ବରୁ ସମ୍ବେଗ ଯାହା ଥିଲା ମୋଟ, ସଂଘାତ ପରେ ସମ୍ବେଗ ସେଇଆ ଥିଲା। ଅର୍ଥାତ୍ M A U A plus M B U B is equal to M A V A plus M B V B। ତ ସଂଘାତ ପୂର୍ବରୁ ଯାହା ଥିଲା ସମ୍ବେଗ, ସଂଘାତ ପରେ ସେଇଆ। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ଯଦି ଆମେ ଏଇଟା ପ୍ରମାଣ କରିଦେଲେ, ତାହେଲେ ଆମର ସମ୍ବେଗ ସଂରକ୍ଷଣ ନିୟମ ଅଛି ବୋଲି ଆମେ କହିବା। ତ ଆମକୁ କଳବଳ କୌଶଳେ ବିଭିନ୍ନ ସୂତ୍ର ପ୍ରୟୋଗ କରି ଆମେ ଏହାକୁ ପ୍ରମାଣ କରିବା। ବୁଝିହେଲା? ଠିକ୍ ଅଛି। ତ ଦେଖ ପିଲେ, ମୁଁ ଆଉଥରେ ଚିତ୍ର କରିଦେଇଛି। ଆମେ ପ୍ରମାଣ କରିବା, ତାକୁ ମ୍ୟାଥମେଟିକାଲି ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ଆଚ୍ଛା, ମୋତେ କୁହ, ସଂଘାତ ବେଳେ ଯେଉଁ ସଂଘାତ ହେଲା, ଇଏ ଏ ବି, ଏ ବି ଉପରେ ବଳ ପ୍ରୟୋଗ କଲା, ବି ମଧ୍ୟ ସେତିକି ବଳ ଏ ଉପରେ ମଧ୍ୟ ପ୍ରୟୋଗ କଲା, କ୍ରିୟା ପ୍ରତିକ୍ରିୟା। ତାହେଲେ ଏ ବି ଉପରେ ଯେଉଁ ବଳ ପ୍ରୟୋଗ କଲା, ଏ ବଳଟି ବି ଉପରେ ପ୍ରୟୋଗ କରୁଥିବା ବଳ ମନେକର ଏଫ୍ ଏ ବି। ଏ ବି ଉପରେ ବଳ ପ୍ରୟୋଗ କଲା, ଫୋର୍ସ ହେଲା, force of A on B ତାକୁ ପଢ଼ାଯିବ। ବଳ ପ୍ରୟୋଗ କିଏ କଲା? ଏ କଲା ବି ଉପରେ। ତ ଏ ବଳଟି ବି ଉପରେ ବଳ ପ୍ରୟୋଗ କଲା, ତେଣୁ ଏଫ୍ ଏ ବି। ବୁଝିହେଲା? ସେହିପରି ବି ବଳଟି ଏ ଉପରେ, ଏ ବି ଉପରେ କ୍ରିୟା ବଳ ପ୍ରୟୋଗ କଲା, ବି ମଧ୍ୟ ଏ ଉପରେ ପ୍ରତିକ୍ରିୟା ବଳ ପ୍ରୟୋଗ କରିବ। ତ ବି ବଳଟି ଏ ଉପରେ ପ୍ରୟୋଗ କରିଥିବା ପ୍ରତିକ୍ରିୟା ବଳ ହେଉଛି କ'ଣ ନା ଏଫ୍ ବି ବଳ ପ୍ରୟୋଗ କଲା କାହା ଉପରେ? ଏ ଉପରେ। ବୁଝିହେଲା? ଏ ଯେହେତୁ ଏ ଦିଗରେ ବଳ ପ୍ରୟୋଗ କରିଛି, ବି ତା ବିପରୀତ ଦିଗରେ ବଳ ପ୍ରୟୋଗ କରିଛି, ତେଣୁ ଇଏ ପଜିଟିଭ୍ ହେଲେ ଇଏ କ'ଣ ହେବ? ନେଗେଟିଭ୍। ବୁଝିଲା? ଇଏ ପଜିଟିଭ୍ ହେଲେ ଇଏ ହେବ ନେଗେଟିଭ୍। ତ ଠିକ୍ ଅଛି। ତାହେଲେ ଏ ବି ଉପରେ ବଳ ପ୍ରୟୋଗ କଲା, ବି ମଧ୍ୟ ଏ ଉପରେ ବଳ ପ୍ରୟୋଗ କଲା। ଆଚ୍ଛା, ବଳର ସଂଜ୍ଞା ଅନୁସାରେ କ'ଣ ଜାଣିଛ? ଆମେ ଜାଣୁ ସମ୍ବେଗର ବଳ କହିଲେ କ'ଣ? ସମ୍ବେଗର ପରିବର୍ତ୍ତନର ହାର ହେଉଛି ବଳ। ବୁଝିହେଲା? ତାହେଲେ ଏ ବି ଉପରେ କେତେ ବଳ ପ୍ରୟୋଗ କଲା କେମିତି ଜାଣିବା ନା ବି ବଲର କେତେ ସମ୍ବେଗ ପରିବର୍ତ୍ତନ ହେଇଛି। ସମ୍ବେଗ କେମିତି ଜାଣିବା କିଛି କେତେ ପରିବର୍ତ୍ତନ ହେଲା ନା ଅନ୍ତିମ ସମ୍ବେଗ ମାଇନସ୍ ପ୍ରାରମ୍ଭିକ ସମ୍ବେଗ। ତାହେଲେ ଏଫ୍ ଏ ବି କେମିତି ପାଇବା ନା ସମ୍ବେଗ ଦେଖ, ଆମେ ଜାଣୁଛେ ସମ୍ବେଗ ହେଉଛି କ'ଣ ନା ସରି ବଳ ହେଉଛି କ'ଣ ନା ସମ୍ବେଗର ପରିବର୍ତ୍ତନର ହାର। ହାର ମାନେ ସମୟ ହରିବା। ତ ଟି ସମୟ ପାଇଁ ଆମର ସମ୍ବେଗ ସଂଘାତ ହେଇଛି, ଟି ସମୟ ପାଇଁ ସଂଘାତ ହେଇଛି। ତ ଟି ସମୟ ପାଇଁ ଯେଉଁ ସଂଘାତ ହେଲା, ସେ ଟି ସମୟ ପାଇଁ ହିଁ ଏ ବି ଉପରେ ବଳ ପ୍ରୟୋଗ କଲା। ତାହେଲେ ବିର ସମ୍ବେଗ ଥିଲା କେତେ, ବିର ସମ୍ବେଗ ହେଲା କେତେ? ସମ୍ବେଗ ହେଲା ଏମ୍ ବି ୟୁ ବି। ବର୍ତ୍ତମାନ କେତେ ହେବ? ଏମ୍ ବି V B। ହେଲା ତ? ସମ୍ବେଗର ପରିବର୍ତ୍ତନ କେତେ ହେଲା? କାହାର ନା ବିର, କାରଣ ବି ଉପରେ ବଳ ପ୍ରୟୋଗ ହୋଇଛି। ତ ବି ଉପରେ କେତେ ବଳ ପ୍ରୟୋଗ ହୋଇଛି ନା ବିର ସମ୍ବେଗ କେତେ ଚେଞ୍ଜ ହେଲା। ତ ବିର ସମ୍ବେଗ ଥିଲା ଏମ୍ ବି ୟୁ ବି, ହେଲା ଏମ୍ ବି ଭି ବି। ତ କେତେ ଚେଞ୍ଜ ହେଲା ନା M B V B minus M B U B। ହାର ମାନେ ସମୟ ହରା ହେଲା। ତାହେଲେ ଏଫ୍ ଏ ବିର ପରିମାଣ ହେଉଛି ଏତିକି। ସେମିତି ସେହିପରି ଏଫ୍ ବି ଏ କେତେ ହେବ? ହେଲା, ବି ମଧ୍ୟ ଏ ଉପରେ ସମାନ ବଳ ପ୍ରୟୋଗ କରିଛି। ତ ସିଏ କେତେ ପ୍ରୟୋଗ କରିଛି ନା ଏର ସମ୍ବେଗର ପରିବର୍ତ୍ତନର ହାର। ତ ଏର ସମ୍ବେଗ କେତେ ଥିଲା? ଏମ୍ ଏ ୟୁ ଏ, ୟାର ଏମ୍ ଏ ଭି ଏ। ତ ଏମ୍ ଏ ଭି ଏ ଅନ୍ତିମ ସମ୍ବେଗ ମାଇନସ୍ ପ୍ରାରମ୍ଭିକ ସମ୍ବେଗ ହେଲା M A U A divided by T। ଆମର ତୃତୀୟ ନିୟମ ହିସାବରେ, ନ୍ୟୁଟନଙ୍କର ତୃତୀୟ ନିୟମ ହିସାବରେ ବା ତୃତୀୟ ନିୟମ ଅନୁସାରେ ଆମେ ଜାଣିଛେ କ୍ରିୟା ଯେତିକି ପ୍ରତିକ୍ରିୟା ସେତିକି। ଏ ବି ଉପରେ ଯେତିକି ବଳ ପ୍ରୟୋଗ କରିବ, ବି ଏ ଉପରେ ସେତିକି ବଳ ପ୍ରୟୋଗ କରିବ। ତାହେଲେ ଏଫ୍ ଏ ବି ଯାହା, ଏଫ୍ ବି ଏ ସେଇଆ। F A B is equal to ହେଲା ଏଫ୍ ବି ଏ, କିନ୍ତୁ ମାଇନସ୍ ଲାଗିବ, କାରଣ ଇଏ କ୍ରିୟା କଲା, ଇଏ ପ୍ରତିକ୍ରିୟା କଲା, ବଳ ସମାନ କିନ୍ତୁ ମାଇନସ୍। ଯଦି ଇଏ 5 ନ୍ୟୁଟନ୍ ବଳ ପ୍ରୟୋଗ କରିବ, ସେ -5 ନ୍ୟୁଟନ୍ ବଳ ପ୍ରୟୋଗ କରିବ। ତ ମୂଲ୍ୟ ପକାଇ ଦିଅ। ଏଫ୍ ଏ ବି ମୂଲ୍ୟ କ'ଣ ଅଛି? M B V B minus M B U B divided by T। ଏଇଟା ହେଉଛି ଏଫ୍ ଏ ବିର ମୂଲ୍ୟ, is equal to minus ଦେବା, ଏଫ୍ ବି ଏର ମୂଲ୍ୟ ପକାଇବା, M A V A minus M A U A divided by T। ଦୁଇ ପଟେ ସମୟ ଟି ଅଛି, ଟି କାଟିଦେବା, ଦୁଇ ପଟୁ କଟିଯିବ। କଟିଗଲେ କ'ଣ ହେବ ନା M B V B minus M B U B is equal to minus ବ୍ରାକେଟ୍ରେ ଅଛି, ଗୁଣି ଦିଅ, M A V A minus minus plus M A U A। ଏବେ ଦେଖ, ଗୋଟେ ପଟେ ୟୁ ରଖ, ଗୋଟେ ପଟେ ଭି ରଖ। ଯେଉଁତକ ୟୁ ଅଛି ଗୋଟେ ପଟେ ରଖ, ଗୋଟେ ପଟେ ଭି ରଖ। ଏମ୍ ଏ ୟୁ ଏ ଏପଟେ ଅଛି ପଜିଟିଭ୍, ଏମ୍ ଏ ୟୁ ଏ। ଏଇଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେବ, ଏମ୍ ବି ୟୁ ବି। ଏପଟେ ଭି ଅଛି, ଏମ୍ ବି ଭି ବି। ଏପଟେ ମାଇନସ୍ ଅଛି, ଏପଟକୁ ପଳେଇ ଆସିବ। ହେଲା, ତାକୁ ଲେଖିପାରିବା ଏ ମାଇନସ୍ ଏମ୍ ଏ ଭି ଅଛି, ଏପଟକୁ ଆସିଲେ minus M A V A plus M B V B। ହେଲା ତ? ଦେଖ, ଆମେ ଯାହା ଚାହୁଁଥିଲେ ପାଇଗଲେ। ଆମକୁ ପ୍ରମାଣ କରିବାକୁ ଥିଲା ସମ୍ବେଗ ସଂରକ୍ଷଣ ନିୟମ M A U A plus M B U B equal to M A V A plus M B V B। ଏଇଟା ହେଉଛି ମୋଟ ସମ୍ବେଗ ସଂଘାତ ପୂର୍ବରୁ, ଇଏ ମୋଟ ସମ୍ବେଗ ସଂଘାତ ପରେ। ତ ଗୋଟେ ପଟେ ୟୁ, ଗୋଟେ ପଟେ ଭି। ଦେଖ, ଆମେ ପାଇଗଲେ M A U A M B U B, M A V A M B U B। ତ ସଂଘାତ ପୂର୍ବରୁ ସମ୍ବେଗ ଯାହା, ସଂଘାତ ପରେ ସମ୍ବେଗ ସେଇଆ। ବୁଝିପାରିଲ ତ? ଏ ବି ଉପରେ ବଳ ପ୍ରୟୋଗ କରୁଛି, ବି ମଧ୍ୟ ଏ ଉପରେ ବଳ ପ୍ରୟୋଗ କରୁଛି। ତ ବି ଉପରେ କେତେ ବଳ ପ୍ରୟୋଗ ହେଉଛି ନା ବିର ସମ୍ବେଗର ପରିବର୍ତ୍ତନ। ତ ବିର ସମ୍ବେଗ ଥିଲା ଏମ୍ ବି ୟୁ ବି, ହେଲା ଏମ୍ ବି ଭି ବି। ତ M B V B minus M B U B କରିଦେଲ, ବାଇ ଟି କରିଦେଲ। ସେମିତି ବି ଏ ଉପରେ କେତେ ବଳ ପ୍ରୟୋଗ କଲା ନା ଏର ସମ୍ବେଗ ହେଲା ଏମ୍ ଏ ଭି ଏ, ୟାର ସମ୍ବେଗ M A U A, minus କଲ, ବାଇ ସମୟ କରିଦେଲ, ଆମେ ପାଇଗଲ। କିନ୍ତୁ ତୃତୀୟ ନିୟମ କ'ଣ କହିଛି? ତ ଦ୍ୱିତୀୟ ନିୟମ ତୃତୀୟ ନିୟମକୁ ବେସ୍ କରି ଏଇଟା ପ୍ରମାଣିତ ହେଲା। ତୃତୀୟ ନିୟମ କହୁଛି ଯେ କ୍ରିୟା ବଳ ଯାହା, ପ୍ରତିକ୍ରିୟା ବଳ ସେଇଆ। ଏଫ୍ ଏ ବି, ଏ ବି ଉପରେ ଯେତିକି ବଳ ପ୍ରୟୋଗ କଲା, ବି ଏ ଉପରେ ସେତିକି ବଳ ପ୍ରୟୋଗ କରୁଛି, କିନ୍ତୁ ଚିହ୍ନଟା ମାଇନସ୍ ହେବ। ଏଫ୍ ଏ ବି ଯାହା, ମାଇନସ୍ ଏଫ୍ ବି ଏ ସେଇଆ। ତ ଏଇଟା ଆମର ଆସିଗଲା। ତାପରେ ମୂଲ୍ୟ ସବୁ ପକେଇକି ତାକୁ ସଲ୍ଭ କଲେ, ବୁଝିହେଲା? ଏଥିରୁ ଆମର ଜଣାପଡ଼ିଗଲା ଯେ କୌଣସି ଅସନ୍ତୁଳିତ ସମ୍ବେଗର ସଂରକ୍ଷଣ ନିୟମ କ'ଣ? ଏଇଟା ହେଉଛି ନିୟମ। ଆମେ ତ ଗାଣିତିକ ଉପାୟରେ ଆମେ ପ୍ରମାଣ କଲେ। ଯଦି ପରୀକ୍ଷାରେ ପଡ଼ିବ ସମ୍ବେଗର ସଂରକ୍ଷଣ ନିୟମଟି ଲେଖ, ତୁମେ କ'ଣ ଲେଖିବ ନା ଏଇ ନିୟମଟି ଲେଖିବ। କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେ ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସମାନ ରହିବ। ସଂଘାତ ପୂର୍ବରୁ ସମ୍ବେଗ ଯାହା ଥିବ, ସଂଘାତ ପରେ ମଧ୍ୟ ସମ୍ବେଗ ସେୟା ରହିବ। ଅର୍ଥାତ୍ ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେ ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। ତାମାନେ ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ତାର ସମ୍ବେଗର କୌଣସି ବି ପରିବର୍ତ୍ତନ ଆସିବ ନାହିଁ। ଗୋଟେ ଟ୍ରକ୍ ଠିଆ ହେଇଛି, ତାକୁ ଆମେ ବାହ୍ୟ ବଳ ପ୍ରୟୋଗ କରିବାନି, ତାହେଲେ ଟ୍ରକ୍ର ସମ୍ବେଗ ଠିଆ ହେଇଛି ମାନେ ତାର ସମ୍ବେଗ ଜିରୋ, ସେ ଜିରୋ ହିଁ ରହିଥିବ। ବୁଝିହେଲା ତ? ଇଏ ହେଉଛି ଆମର କିଛି ଏକ୍ଜାମ୍ପଲ୍ ବା ସରି, ଆମର ସମ୍ବେଗର ସଂରକ୍ଷଣ ନିୟମ। ଆମେ ନେକ୍ସଟ କ୍ଲାସ୍ରେ ୟାକୁ ବେସ୍ କରି କିଛି ଏକ୍ଜାମ୍ପଲ୍ ଆଉ କିଛି ପ୍ରୋବ୍ଲେମ୍ ତାକୁ ସମାଧାନ କରିବା। ଧନ୍ୟବାଦ।